ପ୍ରେମ ସୀମା ସରହଦ ମାନେନା, ପ୍ରେମ ଜାଣେନା ଜାତି ଧର୍ମର କଥା। କାରଣ ପ୍ରେମ ଶାଶ୍ବତ, ଚିରନ୍ତନ। କିନ୍ତୁ ଲୁଚା ଛପା ପ୍ରେମ ସହିତ ଅନୈତିକ ସମ୍ପର୍କ ସାମାଜିକ ଅଧୋପତନର ଭିନ୍ନ ଏକ ପରିଚୟ। ଏଭଳି ପ୍ରେମ ଜୀବନ ନିଏ, ସ୍ବୀକୃତି ପାଏନି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ସଇଁନ୍ତଳାରେ। ମାଲିକାଣୀ ପ୍ରେମରେ ଉବୁଟୁବୁ ଡ୍ରାଇଭର। ଶେଷରେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ହେଲା ଭାଇରାଲ। କଥା ପ୍ରଘଟ ହେଲା, ଆତ୍ମହତ୍ୟାର ଧମକ ଦେଇ ଶେଷ ଫୋନ୍ କଲ୍ ବି ମାଲିକାଣୀ ପ୍ରେମିକାକୁ କରିଥିଲା ଡ୍ରାଇଭର। ବାସ୍, ଆଉ ତାପରେ ସକାଳୁ ନିକଟରେ ଥିବା ରେଳ ଲାଇନ୍ରୁ ମିଳିଲା ଡ୍ରାଇଭରର ଶବ। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ।
ମାଝି ଏକା ମୋର୍ ପୁଅକେ ମାରଲା।
ହୁଁ, କେନ୍ତା କରି ମାରଲା?
ସେ ମାରି କରି ଟ୍ରେନ୍ ଉପରେ ଝପେଇ ଦେଇଛେ ଆଜି।
ଆଉ ତାର ମୁନୁଷ କରି।
ଆର୍ ତାର୍ ମୁନୁଷ କରି ଦୁଇ ଲୋକ ଆଇଲେ ଆର୍ ମୋର୍ ପୁଅକେ ମାରି କରି ପକେଇ ଦେଇଛନ୍ ଟ୍ରେନ୍ ଦି।
ହୁଁ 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 ହୁଁ।
ଶୁଣିଲେ ତ, ଡ୍ରାଇଭର ଭବାନୀ ଶଙ୍କର ସେଠଙ୍କ ମୃତ୍ୟୁ ପାଇଁ ଜଣେ ମହିଳାଙ୍କୁ ଦାୟୀ କରୁଛନ୍ତି ମୃତକଙ୍କ ମା। 20 ବର୍ଷର ଭେଣ୍ଡିଆ ପୁଅକୁ ବାହୁନି ବାହୁନି କାନ୍ଦୁଛି ମା। କାରଣ ମା ଥିଲା ହୃଦରୋଗୀ ଆଉ ଏକମାତ୍ର ରୋଜଗାରିଆ ପୁଅ ଚାଲିଗଲା। ଅଦିନିଆ ମୃତ୍ୟୁ, ଆତ୍ମହତ୍ୟା ହେଉ କି ହତ୍ୟା, କାରଣ କିନ୍ତୁ ସ୍ପଷ୍ଟ ପ୍ରେମ, ତା ପୁଣି ମାଲିକାଣୀଙ୍କ ସହିତ। ତେଣୁ ଗତ 22 ତାରିଖ ସଇଁତଳା ରେଳ ଷ୍ଟେସନ ନିକଟ ରେଳ ଧାରଣାରୁ ମିଳିଥିଲା ଭବାନୀଙ୍କ ଖଣ୍ଡ ବିଖଣ୍ଡିତ ଶବ। ପରିବାର ଲୋକଙ୍କ ଅଭିଯୋଗ, ମାଲିକାଣୀଙ୍କ ପ୍ରେମ ମହଙ୍ଗା ପଡ଼ିଛି। ଘଟଣା ପ୍ରଘଟ ହେବାରୁ ମୋ ପୁଅକୁ ପରିବାର ଲୋକେ ମାରିଦେଇଛନ୍ତି ବୋଲି ମୃତ ଭବାନୀର ବାପା ମାର ଅଭିଯୋଗ ରହିଛି। 21 ତାରିଖ ରାତିରେ ମୃତ ଭବାନୀ ପରିବାରର ଅଧିକାଂଶ ଲୋକଙ୍କୁ ଫୋନ୍ କରି ମାଲିକାଣୀ ସହିତ ନିଜ ପ୍ରେମ ସମ୍ପର୍କରେ ଜଣାଇ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପଠାଇଥିଲେ ଭବାନୀ। ଆଉ ସକାଳୁ ରେଳ ଧାରଣାରୁ ମିଳିଲା ଭବାନୀଙ୍କ ମୃତଦେହ। ତେଣୁ ପୁଅକୁ ପ୍ରେମ ପାଇଁ ହତ୍ୟା କରାଯାଇଛି ବୋଲି ସଇଁତଳା ଥାନାରେ ପରିବାର ଲୋକଙ୍କ ଅଭିଯୋଗ ରହିଛି।
ଥିଲା ଘଟଣା।
ମୋର୍ ପୁଅ ଖରାପ ହେଇଛି ଯେ ଗୋଟେ ମାଝି ଲାଗି ମୋର୍ ପୁଅ ଖରାପ ହେଇଯାଇଛେ।
କେନ୍ ମାହାଜିର୍ ଲାଗି?
ସେ ମାଝି ନା ମୁଇଁ ନି ଜାନେ।
କେନ୍ ସେ?
ସଇଁତଲାର ସିଏ।
କାଣା ଚାଲିଥିଲା ତାର ସାଙ୍ଗେ?
ତାର ଗାଡ଼ି ଚଲଉଥିଲା ଆଜ୍ଞା ମୋର୍ ପୁଅ।
ହଁ।
ତାକର ଗାଡ଼ି ଚଲଉଥିଲା ଆରୁ ସେନେ ମୋର୍ ପୁଅ କାମ କରି କରୁଥିଲା।
ହଁ।
ଆର୍ ସେ ମାଝି ଏକା ମୋର୍ ପୁଅକେ ଫୋନ କରି ଏକା ମୋର୍ ପୁଅକେ ମାରିଛେ ଆଜ୍ଞା। ଫସେଇ ଦେଲା ମୋର୍ ପୁଅକେ। ସବୁ ଆଡ଼ୁ ନିଏ, ଯେନ୍କେ ପାରଲା ସେନ୍କେ ମୋର୍ ପୁଅକେ ନିଏ। ହୋଟେଲ ମାନକୁ ବି ନିଏ ମୋର୍ ପୁଅକେ, ଲଜ୍ ମାନକୁ ବି ନିଏ ମାଝି। ଆରୁ ମୋର୍ ପୁଅକେ ମାରିଛେ ଆଜ୍ଞା। ମୋର୍ ପୁଅକେ ମାରିଦେଲା ଆଜ୍ଞା।
ତାହାକେ ନେଇକରି ମାରିକରି ଫିକି ଦେଇଛନ୍
ହଁ, କେନେ?
ଟ୍ରେନ୍ ଲାଇନ୍ରେ।
ହୁଁ ହୁଁ ହୁଁ।
ବ୍ଲାକମେଲ୍ କରୁଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ ବୋଲିକରି ମୋର୍ ପିଲା କହିକରି ନେଇକରି ଟ୍ରେନ୍ ଲାଇନ୍ରେ ମାନେ ଫିକି ଦେଇଛନ୍
ହଁ। ହୁଁ
ମାରିକରି।
ମାରିକରି।
ହୁଁ
ଆରୁ ରାତି
ରାତି ବି ଫୋନ୍ କରିଥିଲା, ଚାଲ ପଲଉ ବୋଲୁଥିଲା ଆର୍ କହୁଥିଲା।
ହୁଁ
ବି ଫୋନ୍ କରିଛି ଚାଲ୍ ପଲ ବୋଲିକରି।
ହୁଁ ହୁଁ ହୁଁ
ତାର୍ପରେ ଏତ୍କି ତାର୍ ଫୋନ୍କେ ଯେତେବେଲେ ବ୍ଲାକ୍ କରିଦେଲାକେ ମୋର୍ ପିଲା ପାଗଲ୍ ହେଇକରି ଏଇଟା ହେଇଛି।
ହୁଁ ହୁଁ
ପିଲାକେ ନିଜେ ସେଟା ସେ ଫସେଇଥିଲା।
ହୁଁ ହୁଁ ହୁଁ।
ହୁଁ।
କିଏ ଫସେଇଥିଲା?
ସେ
ଦିଦି ବୋଲ, ସେ ଦିଦି ବୋଲ।
ସେ ଦିଦି।
ହୁଁ ହୁଁ ହୁଁ।
ହୁଁ ହୁଁ।
ଫସେଇ କରି ବ୍ଲାକମେଲିଂ କରୁଥିଲେ। ହୁଁ ହୁଁ।
ଭବାନୀଙ୍କ ମୃତ୍ୟୁ ଏବେ ରହସ୍ୟ ଘେରରେ। କିନ୍ତୁ ମୃତ୍ୟୁ ପୂର୍ବର କଥାବାର୍ତ୍ତାର ଅଡିଓ ଲାଗିଛି ଓଡିଶା ରିପୋର୍ଟର ହାତରେ। ପ୍ରଥମେ ଶୁଣି ନିଅନ୍ତୁ ଏ ଅଡିଓକୁ।
ହେଁ।
କାଁ ହେଲା ଯେ?
ତମେ କେନ ଅଛ? ଘରକେ ଆଗ ଯ ତ।
ନାଇଁ ନାଇଁ।
ତମେ ଯିବ କି ନି ଘରକେ? କେନ ଅଛ ତମେ?
ମୁଇଁ ଯେନ ଥିଲେ ସେନ।
ତମର ମା ଫୋନ କଲେନ ତମର ଘରକେ।
କାଁ ବୋଲିକିରି? କାଁ ବୋଲିକିରି?
ଥାନାରେ କେସ୍ ଦେଇ ଯାଉଛନ୍ ତମ ନାଁରେ ବୋଲିକିନା।
କାଁ ହେଲା ଯେ?
ମୋ ନାଁରେ କେସ୍ ଦେଇ ଯାଉଛନ୍।
କାଁ ହେଲା ଯେ?
କାଁ ହେଲା ଯେ ଜାଣିଥିବ ତମେ।
ମୁଇଁ ତ କିଛି ନି କହବା।
ମୁଇଁ ନେଇ ଜାଣେ, ସେ ମୋ ନାଁରେ କେସ୍ ଦେଇ ଯାଉଛନ୍ ପରେ ତମେ ସିଧା ତମେ ଚାହୁଁଛ କି ମୁଇଁ ଯାଏସି ବୋଲିକିନା ଜେଲକେ କି ଘରକେ ଯିବ?
ମୁଇଁ ଘରକେ ନି ସୁଇସାଇଡ୍ କରବାର୍ ଲାଗି ଯାଉଛେଁ।
ତମେ ଘରକେ ଯାଅ ବେଲି ପରେ।
ଘରକେ ନେଇ ଯାଏ ମୁଇଁ।
ତମେ ଚୁପଚାପ ଘରକେ ଯାଅ, ତମ ମା ଫୋନ କଲେନ।
ମୁଇଁ ଘରକେ ନେଇ ଯାଏ।
ସେ ଯିବ କି ନି ଘରକେ?
ନାଇଁ ଯାଏ ଘରକେ।
ରାତିରେ ସଇଁତଳା ରେଲୱେ ଷ୍ଟେସନରେ ଥାଇ ମାଲିକାଣୀ ପ୍ରେମିକାଙ୍କ ସହିତ କଥାବାର୍ତ୍ତା ହୋଇ ଆତ୍ମହତ୍ୟାର ଧମକ ଦେଉଥିଲେ ଭବାନୀ। ଏପରିକି ଅପରପକ୍ଷରେ ଆତ୍ମହତ୍ୟା ନ କରି ଘରକୁ ଫେରିଯିବା ପାଇଁ ନେଉରା ହେଉଥିଲେ ମାଲିକାଣୀ। ମହିଳା ଜଣକ ବାର ବାର କହୁଥିଲେ, ତୁମର କିଛି ହେଲେ ମୁଁ ଫସିଯିବି, ତେଣୁ ଘରକୁ ଫେରିଯାଅ। ହେଲେ ବାର ବାର ଘରକୁ ଯିବି ନାହିଁ ବୋଲି ଜିଦ୍ଦି କରୁଥିଲେ ଭବାନୀ। ଆଉ ତାପରେ ଟ୍ରେନ୍ର ଝୁକଝୁକ୍ ଶବ୍ଦ, ଆଉ ସକାଳୁ ରେଳ ଧାରଣାରେ ମିଳିଲା ଭବାନୀଙ୍କ ଗଣ୍ଡିରୁ ମୁଣ୍ଡ ଅଲଗା ଶବ। ବା ସେତିକି ବେଳକୁ ବିଭିନ୍ନ ମୋବାଇଲକୁ ଭବାନୀ ପଠାଇଥିଲେ ମାଲିକାଣୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ। ଘଟଣା ସମ୍ପର୍କରେ ବଲାଙ୍ଗୀର ଜିଆରପି ତଦନ୍ତ କରୁଥିବା ବେଳେ ସଇଁତଳା ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାର ତଦନ୍ତ ଚାଲିଥିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି ଜିଆରପି ଓ ବଲାଙ୍ଗୀର ପୁଲିସ।
ସାଙ୍ଗେ ଗାଡ଼ି ଚଲାଇଲା ବେଳକେ ତାଙ୍କର ୱାଇଫ୍ର ସାଙ୍ଗେ ବୋଧେ ମୋର୍ ଭଞ୍ଜାଙ୍କର ଆଫେୟାର୍ସ ହେଇଯାଇଥିଲା। ଆଉ ମୋର୍ ଭଞ୍ଜା ତ ଆଜ୍ଞା ଟିନ୍ ଏଜ୍ର ଥିଲେ, 19 ବର୍ଷ ହଉଛେ ତାଙ୍କେ। ଆଉ ସେ ଲେଡ଼ିଜ୍ଟା ଯେନ୍ ସେ ଲେଡ଼ିଜ୍ର ସେ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର୍ ଆନ୍, ଆଉ ଦୁଇଟା ଛୁଆର ମା ବି ଆନ୍। ସେ ବି ଭୁଲ କଲେ ମୋର୍ ଭଞ୍ଜା ସାଙ୍ଗେ, ଆଉ ବୋଧେ ମାନସିକ ଚାପ ତାଙ୍କୁ ବହୁତ ଦେଇଛନ୍, ମୋତେ ନେଇକିରି ପଳ। ତାଙ୍କର ସ୍ୱାମୀ ସାଙ୍ଗେ ବୋଧେ ତାଙ୍କର ସମ୍ପର୍କ କେନ୍ତା ଥିଲା ଆମେ ତ ନେଇ ଜାଣି ସାର୍। ବାକି ମୋର୍ ଭଞ୍ଜା ସାଙ୍ଗରେ ତାଙ୍କର ଆଫେୟାର୍ସ ଏତେ ହେଇଥିଲା ଯେ ତାଙ୍କେ ତାଙ୍କର ଗାଡ଼ି ଚଲଉଛନ୍ ବୋଲିକରି ତାଙ୍କୁ ପ୍ରେସର୍ ପକେଇକରି ଯେନ୍ ଆଡ଼େ ସେନ୍ ଆଡ଼େ ବୁଲି ବି ଯାଉଥିଲେ। ଇଭିନ୍ ଏବେ ମଝିରେ ଯାଇଥିଲେ ପୁରୀ ବି ଯିମା ବୋଇଲେ, ଆଉ ପୁରୀ ବି ଯାଇଥିଲେ ଯେ ସେନ ରହିଥିଲେ ଗୋଟେ 5-6 ଦିନ, ଗୋଟେ ସପ୍ତାହ ବୋଧେ ରହିଥିଲେ।
ନା, ସେ ମ୍ୟାଡ଼ାମ୍ ସାଙ୍ଗେ।
ତାପରେ ହଁ, ସେ ମ୍ୟାଡ଼ାମ୍ ସାଙ୍ଗେ ଏକା ଯାଇଥିଲେ। ଯେହେତୁ ଗାଡ଼ି ଚଲାଉଥିଲେ ବେଲେ ଯେନ୍ ନେ ବେଲେ ସେ ଭଞ୍ଜା ତାଙ୍କର ଡ୍ୟୁଟି ହିସାବରେ ବି ଯାଉଥିଲେ।
ଓକେ।
ଆଉ ଟିନ୍ ଏଜ୍ର ଥିଲେ ବେଲେ ଇଏ ବୋଧେ ଜାଣି ନାଇଁ ପାରିଲେ ସାର୍। ଆଉ ତାଙ୍କୁ ତ ଯେତେ ମାନେ ମାନସିକ ଚାପ ଦେଇଥିବେ। ଦାବି କର୍ମୁ ସାର୍ କି ନ୍ୟାୟ ଆମେ ଚାହୁଁଛୁ ଯେ ଯାହାର ଲାଗି ଆମର ଏତେ ଛୋଟ ପିଲାର ଗୋଟେ ଜୀବନଟେ ବର୍ବାଦ ହେଇଯାଇଛେ, ତାର କୁଟୁମ୍ବ ପରିବାର ଏତେ ସବୁ ବର୍ବାଦ ହେଇଯାଇଛନ୍, ତାଙ୍କୁ ନ୍ୟାୟ ମିଳୁ।
ଇଟା ଆଜ୍ଞା କାଲି 12 ବଜେର ଘଟଣା। ସେନ ପରେ କାହାକୁ ଗୋଟେ କାଦ କୁଦା ଛିଟକିଲା, ସେନୁ ସିଆଡ଼କେ ବଲ ତ ଧରି ଧରି ଆଣିଲେ, ତାହାକୁ ରଖିଲେ ଘରେ। ଆରୁ ସେ ପିଲା ପରେ ବାରମ୍ବାର ଫୋନ୍ କରି କହିଲା, ମା ଗୋ, ମୋତେ ସେ ଟୁକେଲ୍କେ ଆଣିଦେ, ସେ ଟୁକେଲ୍କେ ଆଣିଦେ। ତାର୍ ମା ବୋଇଲା ଯେ ମୁଇଁ ଟୁକେଲ୍ କାଁ ଆଣିଯିମି ବାବୁ, ସେଟା ତ ଅଲଗା ଘର ଟୁକେଲ୍, ଆମର ସେଟା ତାର୍ ରିଲେସନ୍ କିଛି ନି ନା ବୋଲି କହିଲେ ଯେ ସେ ନି ମାନିଲା। ଲାଷ୍ଟକେ ବୋଇଲେ ଛଣେ ଛୁଣା ହେଇଗଲା ସେନୁ। ଆରୁ ନାଇଁ, ମୁଇଁ ଯାଉଛେଁ, ମୁଇଁ ଯାଉଛେଁ, ମୋତେ ନି ନୁରବାନା, ମୁଇଁ ଯାଉଛେଁ, ମୋତେ ନି ନୁରବାନା ବୋଲେ ତାର୍ ମା ବାପାକେ ସବକୁ କହିଲା, ତାର୍ ମାମୁଁ ମାଇଁକେ ସବୁ କହିଲା ଫୋନ୍ କରି କରି। ସେନୁ ଏତ୍କି ବୋଇଲେ ଯେ ହଁ ଯାଉଛେଁ ବୋଇଲେ। ଏକ ରାତି 1-1:30 ବଜାର କଥା ଏଇଟା। ସେନୁ ଏତ୍କି ଦେଖିଲେ ଫୋନ୍ ଆରୁ ରିସିଭ୍ ନି କଲାନା, ଦେଖିଗଲେ ସେ ଟ୍ରେନ୍ ଲାଇନ୍ରେ ପଡ଼ିଥିଲା ସେଠାନେ।
ସେ ଟୁକେଲ୍ କିଏ?
ଟୁକେଲ୍ ସେଟା ସେ ଗାଁ ନା ମାଷ୍ଟର ଟିଚର୍ଟିଏ।
ସେ ତାର୍ ଘରନେ ଡ୍ରାଇଭର ହିଁ କରୁଥିଲା।
ଡ୍ରାଇଭର କାମ କରୁଥିଲା।
ରେଲ ଧାରଣାରୁ ମିଳିଲା ମୃତ୍ୟୁର ପରୱାନା। ହତ୍ୟା ହେଉ କି ଆତ୍ମହତ୍ୟା, ମୃତ୍ୟୁ ପଛର କାରଣ ଲୁଚା ଛୁପା ପ୍ରେମ, ଚୋରା ପିରତି। ମୋବାଇଲ ଖୋଲିବ ମର୍ଡର ମିଷ୍ଟ୍ରି, କିନ୍ତୁ ଚର୍ଚ୍ଚାରେ ମହଙ୍ଗା ପଡ଼ିଲା ମାଲିକାଣୀ ପ୍ରେମ। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।